ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ଜୁନାଗଡ଼, ଓଡ଼ିଶା ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା ଆଜି ଜୁନାଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ କରାଯାଏ ରାଜ୍ୟ ସରକାର ଦେଇଛନ୍ତି। ଏହା ପ୍ରତ୍ୟେକ ଗ୍ରାମର ମନ୍ଦିର, କମ୍ୟୁନିଟି ହଲ୍, ସ୍କୁଲ, କ୍ଲବ, ବିଭିନ୍ନ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏଥିରେ ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମା ମାନେ ଉପସ୍ଥିତ ରହିଥିଲେ। ଅଗାଧ ଜନସମୁଦ୍ର ପାଲଟି ଯାଇଥିଲା। ଏଥିରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ର ବିକାଶ, ସରକାରଙ୍କ ଜନହିତକର କାର୍ଯ୍ୟ, କଳାହାଣ୍ଡିକୁ ଲକ୍ଷ୍ମୀ ବସ୍, ମିଶନ ଶକ୍ତିକୁ 5 ଲକ୍ଷ ଟଙ୍କା ଲୋନ୍ ବିନା ସୁଧରେ ସ୍କୁଟି ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଜୁନାଗଡ଼ର ସମସ୍ତ ପଦାଧିକାରୀ, ପୋଲିସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବହୁତ ବହୁତ ଧନ୍ୟବାଦ ପ୍ରଧାନ ବାବୁ।
ଆଜି ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ 150 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କ'ଣ
ସେଇଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ମୋତେ ପଠେଇଥିଲେ, ଆପଣମାନଙ୍କର ଦରଖାସ୍ତ ପାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଗୁଡ଼ାଏ ପ୍ରୋଜେକ୍ଟ ମଞ୍ଜୁର କରିଛନ୍ତି।
କାଲି
ବେଲକଣ୍ଡି ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବେଲକଣ୍ଡି ମନ୍ଦିର ଉନ୍ନତିକରଣ ପାଇଁ।
ଲକ୍ଷ୍ମୀ ଯୋଜନା ଉଦ୍ଘାଟନ କଲେ। ଆଜି ଆମ ଓଡ଼ିଶା ଜୁନାଗଡ଼ ବ୍ଲକରେ ଆଜି ଆମେ ସମସ୍ତେ ସାମିଲ ହେଲୁ।
ତୁଲପଡ଼ାରେ ଆପଣମାନେ ଗୋଟେ ହଷ୍ଟେଲ ଅନୁରୋଧ କରିଥିଲେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
ଯାହା ବି ସମସ୍ୟା 100% ସେ ସମସ୍ୟାକୁ ପୁରୁଣା ସମସ୍ୟା, 25 ବର୍ଷ ସମସ୍ୟା, ତାକୁ ସମାଧାନ କରିବାର ବାହାର କରିଥିବାରୁ
ତୁଲପଡ଼ାରେ ଗୋଟେ ଟ୍ରାଇବାଲ ହଷ୍ଟେଲ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୁଟିଂ ପଦାର୍ଥ ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ
ନର୍ଲା ତୁଲପଡ଼ାରେ ଥିବା ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲର ସ୍ମାର୍ଟ କ୍ଲାସ କରିବା ପାଇଁ 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଯୁବକମାନଙ୍କ
ଏମରାମପୁର ଡିଗ୍ରୀ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ସ୍ପୋର୍ଟସ ଏବଂ କ୍ରୀଡ଼ା ଭିତ୍ତିଭୂମି
ଉତ୍ତଇ ମେଇନ୍ କେନାଲ ଏବଂ
ଜଗନ୍ନାଥ ସଂସ୍କୃତିର ପ୍ରତିଷ୍ଠା ପାଇଁ, ଅନ୍ୟାନ୍ୟ ଦେବାଦେବୀଙ୍କ ସ୍ଥାନ, କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ ଏହା ସହାୟକ ହେବ।
5 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
କଳାହାଣ୍ଡି ବିକାଶର ଜୟଯାତ୍ରା ଜୁନାଗଡ଼ ରାଇଟ୍ କେନାଲ କଂକ୍ରିଟକରଣ ହିସାବରେ ଏବଂ ମେଗାଲିଥ୍ ଗୋଲାମୁଣ୍ଡାରେ ଆମରି ଗଙ୍ଗା, ଆମରି ପାଣି ଆମ ପାଖରେ ପହଞ୍ଚି ପାରିଛି।
ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ବହୁତ ଜଲ୍ଦି ହେବ। ଆଉ ରାମାଗାଁ ଆମର ବିକାଶରେ ମୁଁ ଦେଖିକି ବହୁତ ଖୁସି ହେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କହିଥିଲି ଆପଣଙ୍କର ନର୍ଲା ନିର୍ବାଚନ ମଣ୍ଡଳୀରେ 130ଟା ପ୍ରାଥମିକ ବିଦ୍ୟାଳୟ ପ୍ରାଇମେରୀ ସ୍କୁଲକୁ ଆପଣମାନେ ରୂପାନ୍ତରୀକରଣ ପାଇଁ ଅନ୍ତର୍ଭୁକ୍ତ କରିଛନ୍ତି।
ବିଜୁ ଏକ୍ସପ୍ରେସୱେ ମାଧ୍ୟମରେ ଆମକୁ ଅର୍ଥନୈତିକ କରିଡର ମିଳିଛି। ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଲାମୁଣ୍ଡାରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନା କରି ଏବଂ ତା ସହିତ କମ୍ପ୍ଲିଟ୍ ଇକୋସିଷ୍ଟମ IT ସ୍ଥାପନା କରି ଆମକୁ ଯୁବପିଢ଼ିଙ୍କୁ ଆଗାମୀ ଦିନରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇଁ ସହାୟକ ହେଇଛି।
ବହୁତ ଖୁସିର କଥା, ପିଲାମାନେ ଭଲ ସୁବିଧା ପାଇବେ ସ୍କୁଲରେ ପାଠ ପଢ଼ିବା ପାଇଁ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଆଶ୍ୱାସନ ରଖିବେ।
ଜୁନାଗଡ଼ ସବୁଠାରୁ ଅଧିକ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ ବ୍ଲକ ହିସାବରେ ପ୍ରତିଷ୍ଠିତ ହେଇଛି। ଏଇଠୁ କପା ସିଧାସଳଖ ବାଂଲାଦେଶକୁ ରପ୍ତାନି କରି ଆଜି ଏକ୍ସପୋର୍ଟର ହିସାବରେ ଜୁନାଗଡ଼ ବ୍ଲକ ଏବଂ ଗୋଲାମୁଣ୍ଡା ବ୍ଲକ ପ୍ରତିଷ୍ଠିତ ହେଇଛି।
ତ ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀ ମନ୍ଦିରକୁ ବି ମଧ୍ୟ ଅନୁଦାନ ମିଳିଛି।
ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ପ୍ରଭୁ ପ୍ରହ୍ଲାଦ ରାଜା, ବେଲଖଣ୍ଡି, ସମ୍ପୂର୍ଣ୍ଣ ରୂପେ ଯେତେ ଦେବାଦେବୀ ଅଛନ୍ତି କଳାହାଣ୍ଡିରେ, ସମସ୍ତଙ୍କୁ ସମ୍ମାନ ପାଇଁ, ପୁନରୁଦ୍ଧାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ଜୁନାଗଡ଼ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନୂତନ ନୂତନ କରିଡର ରୋଡ ନିର୍ମାଣ ହେଇଛି। ଦୁଇଟି 132 ପ୍ରତିଷ୍ଠିତ ହେଇଛି। ଇନ୍ଦ୍ରାବତୀର ବିଜୁଳି ଆମ ପାଖରେ ପହଞ୍ଚି ପାରିଛି। ମତ୍ସ୍ୟ ଚାଷରେ ଉନ୍ନତି ଆସିଛି। ସବୁ କ୍ଷେତ୍ରରେ ପାନୀୟ ଜଳ ପାଇଁ ଦୁଇଟା ବ୍ଲକ ଜୁନାଗଡ଼ ଏବଂ ଗୋଲାମୁଣ୍ଡାରେ ପ୍ରାୟ 250 250 କୋଟି ଟଙ୍କାର ଦ୍ରୁତ ଗତିରେ ପ୍ରୋଗ୍ରାମ ଚାଲୁ ରହିଛି। ଏ ସବୁଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଅନ୍ତରରୁ ଧନ୍ୟବାଦ ଦେଉଛୁ।
ଆପଣ ଯାହା କରିଛନ୍ତି।